ସେ ଆଉ କେବେ ଫେରି ଆସିବେ ନାହିଁ। ଏ ମୋବାଇଲରେ ଥିବା ଫଟୋରେ କେବଳ ତାଙ୍କ ସ୍ମୃତି ଛଡ଼ା ଆଉ କିଛି ନାହିଁ। ବାହାନଗାରେ ସେହି କାଳରାତି ଗୌତମଙ୍କ ପାଖରୁ ଛଡ଼ାଇ ନେଇଛି ତାଙ୍କର ବିଷ୍ଣୁପ୍ରିୟାଙ୍କୁ, ଯାହାଙ୍କ ହାତ ଧରି ବାହା ହୋଇଥିଲେ ଆଉ 7 ଜନ୍ମ ପାଇଁ ସାଥିରେ ରହିବାକୁ କଥା ଦେଇଥିଲେ, ସେ ଆଜି ଆଉ ଏଇ ଦୁନିଆରେ ନାହିଁ। ଜୁନ୍ 2ରେ କରମଣ୍ଡଳର ଦୁର୍ଘଟଣା ବିଷ୍ଣୁପ୍ରିୟାଙ୍କୁ ସବୁଦିନ ପାଇଁ ଗୌତମଙ୍କ ଜୀବନରୁ ଛଡ଼େଇ ନେଇଛି। ପତ୍ନୀଙ୍କୁ ହରାଇଥିବା ଗୌତମ ଦୁର୍ଘଟଣାର 12 ଦିନ ପରେ ଆଜି ବି ମୋବାଇଲରେ ସ୍ତ୍ରୀଙ୍କ ଫଟୋକୁ ବାରମ୍ବାର ଦେଖି ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେଦିନର କଥାକୁ ସେ ମନେ ପକାଇ ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ସପନିଖୁଣ୍ଟା ଗାଁର ଗୌତମ ଦାସ ସେଦିନ ସ୍ତ୍ରୀଙ୍କର ଟ୍ୟୁମର ଅପରେସନ ପରେ ଦେହ ଦେଖାଇବାକୁ ବାଲେଶ୍ୱରରୁ କଟକ ବାହାରିଥିଲେ ଉଭୟ। ଗୌତମଙ୍କ ସହ ସ୍ତ୍ରୀ ବିଷ୍ଣୁପ୍ରିୟା, ତାଙ୍କ ଶାଶୁ ଝରଣା ଦାସ ଏବଂ ଶଳା ସନ୍ଦୀପ ମଧ୍ୟ ଯାଇଥିଲେ। ବ୍ୟାଙ୍କରେ କିଛି କାମ ଥିବାରୁ ଗୌତମ ଷ୍ଟେସନରୁ ବାହାରି ଯାଇଥିଲେ। ଆଉ ଏପଟେ ସମସ୍ତେ କରମଣ୍ଡଳ ଏକ୍ସପ୍ରେସରେ ଟିକେଟ୍ କରିସାରିଥିଲେ। ବ୍ୟାଙ୍କ କାମରେ ବିଳମ୍ବ ହେଉଥିବାରୁ ସମୟ ହେବ ନାହିଁ କହି ସମସ୍ତଙ୍କୁ ଅଟକାଇଥିଲେ ଗୌତମ। କିନ୍ତୁ ଟିକେଟ୍ ହୋଇସାରିଥିବାରୁ ବାହାରିବାକୁ ନିଷ୍ପତ୍ତି ନେଇଥିଲେ ସମସ୍ତେ। ଟ୍ରେନ୍ ଷ୍ଟେସନରୁ ଛାଡ଼ିବା ବେଳକୁ ଗୌତମ ସେଠାରେ ପହଞ୍ଚିଥିଲେ। ଗାଡ଼ି ପ୍ଲାଟଫର୍ମରୁ ଛାଡ଼ୁଥିବାରୁ ଜିଆର୍ପି ପୁଲିସ ତାଙ୍କୁ ଚଢ଼ିବାକୁ ଦେଇନଥିଲେ। ଆଉ ଏଠି ହିଁ ବଞ୍ଚି ଯାଇଥିଲା ତାଙ୍କ ଜୀବନ। ମାତ୍ର କିଛି ସମୟ ପରେ କରମଣ୍ଡଳ ବାହାନଗା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ସବୁକିଛି ସାରିଦେଲା।
ସେ ମୋତେ 6ଟା ବେଳେ ସେ ସେଇଠି ପହଞ୍ଚିକି ଷ୍ଟେସନରେ କହିଲେ ଯେ ଆମେ ଟିକଟ୍ କାଟି ସାରିଛୁ, ଆଉ ତୁମେ ପଳେଇ ଆସ ଏଇପଟେ, ଆମେ ଯିବା। କଥା ହେଇଥିଲୁ ସେଇପଟେ ଯିବା ବୋଲି। ତ ମୁଁ ବ୍ୟାଙ୍କ କାମରେ ବାହାରକୁ ଯାଇଥିଲି। ମୁଁ କହିଲି ମୋର ଟିକେ ଲେଟ୍ ହେବ। ଯେତେବେଳେ ଦେଖିଲି ଟାଇମ୍ ଓଭର୍ ହେଇଯିବ, 6:25 ହେଲାଣି ସେତେବେଳକୁ। ତ ମୁଁ କହିଲି ମୋର ଲେଟ୍ ହେବ, ନହେଲେ ଟିକେଟ୍ କ୍ୟାନସଲ୍ କରିଦିଅ, ତା ପର ଟ୍ରେନ୍ରେ ଯିବା। ସେ କହିଲେ ନା, ଟିକେଟ୍ କାଟା ସରିଗଲାନି, ଆଉ କେମିତି କ୍ୟାନସଲ୍ ହେବ ଇଏ କରିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେଖୁଛି, ଚେଷ୍ଟା କରୁଛି ଯାଇକି ପହଞ୍ଚିବାକୁ। ତ ତା ଭିତରେ ବି ମୁଁ କାମ ସାରିକି ସେତିକିରେ ଗଲି। ଗଲା ପରେ 6:35 ଟାଇମ୍ରେ ମୁଁ ସିଡ଼ିରୁ ତଳକୁ ଗଲି। ତ ଗଲା ପରେ ସେଠୁ ହର୍ନ ବାଜିଲା, ଟ୍ରେନ୍ଟା ଛାଡ଼ିଦେଲା। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଟିକେଟ୍ କାଟିଦେଲି। ଟିକେଟ୍ କାଟିଲା ପରେ ବସିଛି, 5-7 ମିନିଟ୍ ଯାଇଛି, ଏମିତି ଶୁଣିଲି ଲୋକଙ୍କ ପାଖରୁ ଯେ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କରମଣ୍ଡଳ।
ଟ୍ରେନ୍ ଦୁର୍ଘଟଣା ପରେ ଗୌତମ ଅନେକ ସମୟ ଧରି ସମସ୍ତଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ। ହେଲେ କାହାର ଖୋଜ ଖବର ପାଇନଥିଲେ। ପ୍ରଥମେ ଶାଶୁ ଆଉ ପରେ ସ୍ତ୍ରୀ ଏବଂ ଶଳାଙ୍କ ଶବକୁ ପାଇଥିଲେ ଗୌତମ। ସତେ ଯେମିତି ତାଙ୍କ ପାଦତଳୁ ମାଟି ଖସି ଯାଇଥିଲା। ତାଙ୍କ ହସ ଖୁସି ଯେମିତି ଗୋଟିଏ ମୁହୂର୍ତ୍ତରେ ଶେଷ ହୋଇଯାଇଥିଲା। ଗତବର୍ଷ ଜୁନ୍ 16ରେ ପ୍ରେମ ବିବାହ କରିଥିଲେ ଗୌତମ ଆଉ ବିଷ୍ଣୁପ୍ରିୟା। ମାତ୍ର ଏହି ଦୁର୍ଘଟଣା ବିବାହ ବାର୍ଷିକୀର ମାତ୍ର କେଇଟା ଦିନ ପୂର୍ବରୁ ପରସ୍ପରଙ୍କୁ ଅନେକ ଦୂରକୁ ଛଡ଼ାଇ ନେଇଛି। ଗୌତମଙ୍କ ପୁରା ପରିବାର ବୋହୂକୁ ହରାଇ ଭାଙ୍ଗି ପଡ଼ିଛନ୍ତି।
ପୁଅକୁ ସ୍ୱୟଂ ଭଗବାନ ଜିଆରପି ରୂପରେ ବଞ୍ଚେଇ ଦେଲେ। ଆଉ ବୋଉଟା ତ ଚାଲିଗଲା। ବୋଉଟା କିନ୍ତୁ ଆମ ଘର ପାଇଁ ଲକ୍ଷ୍ମୀମତୀ ଥିଲେ। ତାଙ୍କର କାମ କରିବା ଶୈଳୀ, ଗୁଣ ସବୁ କିଛି ଭଲ ଥିଲା। ଆଉ ଯେଉଁଦିନ ସେ ଗଲେ, ମୁଁ ବଜାରରେ ଦେଖା ହେଲା, ମୁଁ ତାଙ୍କୁ ପଇସା ଦେଲି। ସେ ନେବେନି ପଇସା। ମୁଁ କହିଲି ବାପା ପଇସା ଦେଉଛି ମାନେ ବାପା ପଇସାର ବହୁତ କରାମତି ଅଛି, ପଇସା ନିଅ। ସେ କହିଲେ ବାପା ତୁମ ସାଙ୍ଗେ ପାରିହେବନି। ଦେଇକି ହସିଲେ, ପଇସା ନେଇକି ଯାଇଛନ୍ତି ଆଉ।
ସେଦିନ କାଳରାତିରେ ଲୌହ ଦାନବ ଆସି ଗୌତମ ଆଉ ବିଷ୍ଣୁପ୍ରିୟାଙ୍କୁ ଅଲଗା କରିଦେଲା। ନିଜ ବିବାହ ବାର୍ଷିକୀ ପାଳିବାକୁ ଗୌତମ କେତେ କ'ଣ ଭାବିବା ବଦଳରେ ସ୍ତ୍ରୀଙ୍କର ମୃତ୍ୟୁରେ ଶୋକରେ ଭାଙ୍ଗି ପଡ଼ିଛନ୍ତି। ପୁରା ପରିବାର ସତେ ଯେମିତି ନିସ୍ତବ୍ଧ ହୋଇଯାଇଛି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।